ଭୁବନେଶ୍ୱର କିସ୍ରେ ହୋଲି ପାଳନ କରାଯାଇଛି। 27,000 ଜନଜାତି ଛାତ୍ରଛାତ୍ରୀଙ୍କ ସହିତ ଓଲିଉଡ୍ ଅଭିନେତା ଅଭିନେତ୍ରୀ ହୋଲି ଖେଳିଛନ୍ତି। ସାମିଲ ହୋଇଥିଲେ ବାବୁସାନ, ଶିବାନୀ, ଇପ୍ସିତା, ସ୍ୱରାଜ, ସଞ୍ଜୁ ପ୍ରମୁଖ। ସଙ୍ଗୀତ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଗୀତର ତାଳେ ତାଳେ ସମସ୍ତେ ଝୁମିଥିଲେ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କଳିଙ୍ଗ ଟିଭିର ସିଇଓ ତଥା ମ୍ୟାନେଜିଂ ଡିରେକ୍ଟର ହିମାଂଶୁ ଶେଖର ଖଟୁଆ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ମଧ୍ୟ କିସ୍ ହୋଲି ଉତ୍ସବରେ ସାମିଲ ହୋଇଥିଲେ।
କିସ୍ରେ 27,000 ପିଲାଙ୍କ ଭିତରେ ଅବିର ଖେଳ ହେଇଥାଏ ଏବଂ ଆମର ଅଲିଉଡ଼ର ବହୁତ ଷ୍ଟାର ଆସିଛନ୍ତି। ସେମାନେ ଯେତିକି ଆନନ୍ଦ ପାଉଛନ୍ତି, ଆମର 27,000 ଆଦିବାସୀ ପିଲା ମଧ୍ୟ ସେତିକି ଆନନ୍ଦ ପାଉଛନ୍ତି। ତେଣୁ ଏ ଗୋଟେ ବହୁତ ଭଲ ମୁହୂର୍ତ୍ତ ଯେ ଗୋଟେ ଅବିର ଖେଳ ପ୍ରତିବର୍ଷ ହେଇକି ଆସୁଛି।
ସବୁଠୁ ରେସ୍ପନ୍ସିବୁଲ୍ ହୋଲି ମୁଁ ଆଜି ଖେଳିଛି। ହୋଲି ବହୁତ ହି ସ୍ପେଶାଲ ପର୍ବ ମୋ ପାଇଁ। ବହୁତ ବାଳୁଙ୍ଗାମି କରିଛି ଛୋଟବେଳୁ। ଆଜିକାର ଯେଉଁ ମାହୋଲ, ଆଜିକାର ଏଇ ଯେଉଁ ପରିବେଶରେ ଯେଉଁ ହୋଲି କରୁଛି, ମୁଁ ବହୁତ ଖୁସି ଲାଗୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଅଚ୍ୟୁତ ଅଙ୍କଲକୁ, ଇତି ଆଣ୍ଟିକୁ ଯେ ଏଇ ସୁନ୍ଦର, ଏତେ ସୁନ୍ଦର ପରିବାରର ମୋତେ ଗୋଟେ ସଦସ୍ୟ ବନେଇଲେ। ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି ଛୁଆମାନଙ୍କ ସାଙ୍ଗରେ ହୋଲି ପାଳିକି।